ଯୁଦ୍ଧ ଭିତରେ ବି କମୁନାହିଁ ପୁଟିନଙ୍କର ସଉକ। ନିଜ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲକୁ ନେଇ ଏବେ ପୁଣି ଚର୍ଚ୍ଚାରେ ପୁଟିନ୍। 69 ବର୍ଷରେ ବି ପୁରା ଫିଟ୍, ଷ୍ଟାଇଲିଶ ଓ ହ୍ୟାଣ୍ଡସମ୍। କୁହାଯାଉଛି ହରିଣ ରକ୍ତରେ ଗାଧାନ୍ତି ପୁଟିନ୍। ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ବିଗିଡ଼ିବାରେ ଲାଗିଛି ୟୁକ୍ରେନର ସ୍ଥିତି। ଦୁଇ ଦେଶ ମଧ୍ୟରେ ପାଖାପାଖି ଦେଢ଼ ମାସ ହେବ ଯୁଦ୍ଧ। ପଛଘୁଞ୍ଚା ଦେବାକୁ ନାରାଜ ଦୁଇ ଦେଶ। ଯୁଦ୍ଧ ଭିତରେ ବେଶୀ ଚର୍ଚ୍ଚା ଭ୍ଲାଡିମିର ପୁଟିନଙ୍କୁ ନେଇ। ଭିନ୍ନ ପ୍ରସଙ୍ଗ ଉଠାଇ ତାଙ୍କ ବିଷୟରେ ହେଉଛି ଭିନ୍ନ ଚର୍ଚ୍ଚା। ହେଲେ ଆମେ କହୁଛୁ ତାଙ୍କ ଲାଇଫଷ୍ଟାଇଲ ବିଷୟରେ, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ପୁଟିନ୍ ଜଣେ ଶକ୍ତ ନେତା, ଖୁବ୍ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ତାଙ୍କ ଲାଇଫଷ୍ଟାଇଲର ଚର୍ଚ୍ଚା ଅନେକ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲେ। 69 ବର୍ଷରେ ସେ ଆଦୌ ବୃଦ୍ଧ ଭଳି ଲାଗନ୍ତିନି, ପୁରା ଫିଟ୍, ଷ୍ଟାଇଲିଶ ଆଉ ହ୍ୟାଣ୍ଡସମ୍। ତେବେ ଏହା ପଛରେ ରହିଛି ଅନେକ ରାଜ, ଆସନ୍ତୁ ଶୁଣିବା। ଜାଣିଛନ୍ତି, ପୁଟିନଙ୍କ ଗାଧୋଇବା ତରିକା ପୁରା ଅଲଗା। ରିପୋର୍ଟ କହୁଛି ପୁଟିନ୍ ଗାଧାନ୍ତି ହରିଣ ରକ୍ତରେ। କଥାଟା ବିଶ୍ୱାସ ନ ହେଉଥିଲେ ବି ସତ। ପୁଟିନ୍ ହରିଣ ସିଂହର ରକ୍ତରେ ଗାଧାନ୍ତି। ଏମିତି କରିବା ଦ୍ୱାରା ତାଙ୍କୁ ମିଳିଥାଏ ଶକ୍ତି। ଯୁଦ୍ଧ ସମୟରେ ପୁଟିନ୍ ନିଜ ଶରୀରକୁ ଆହୁରି ସତର୍କ ହୋଇଯାଆନ୍ତି। ପୁଟିନ୍ ଯୁଆଡ଼େ ବି ଯାଆନ୍ତି, ନିଜ ସହ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଯାଉଛନ୍ତି। ରାତି ଯାଏଁ କାମ କରିବାକୁ ପସନ୍ଦ କରନ୍ତି ପୁଟିନ୍ ଓ ସକାଳୁ ଖୁବ୍ ବିଳମ୍ବରେ ଉଠନ୍ତି, ଯେଉଁଥିପାଇଁ ସେ ଅପରାହ୍ନରେ ଖାଆନ୍ତି ଜଳଖିଆ। ଜଳଖିଆରେ ସେ ଏକ ବଡ଼ ଅମଲେଟ୍ ଓ ଦଲିଆ ଖାଆନ୍ତି। ଅଣ୍ଡା ଓ ପନିର ବି ଏଥିରେ ରହିଥାଏ ସାମିଲ। ପୁଟିନ୍ ବିଟ୍ ଓ କନ୍ଦମୂଳ ଜୁସ୍ ପିଅନ୍ତି। ପରେ ପିଅନ୍ତି ଗୋଟେ କପ୍ କଫି। ଖାଇବା ପରେ ପ୍ରାୟ 2 ଘଣ୍ଟା ଗାଧାନ୍ତି ପୁଟିନ୍। ସୁଇମିଂ ପରେ ସେ ବ୍ୟାୟାମ ବି କରନ୍ତି। ନିଜ ଫିଟନେସ୍ ଉପରେ ଖୁବ୍ ଧ୍ୟାନ ଦିଅନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ୍। ଭାରୋତ୍ତୋଳନକୁ ପସନ୍ଦ କରନ୍ତି ପୁଟିନ୍, ଯେଉଁଥିପାଇଁ ସେ ଖୁବ୍ ଫିଟ୍ ଆଉ ଷ୍ଟାଇଲିଶ। ସେ କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ବ୍ୟବହାରରୁ ନିବୃତ୍ତ ରୁହନ୍ତି। ସେ ଇମେଲ୍ ମାଧ୍ୟମରେ ଯୋଗାଯୋଗ କରିବା ପରିବର୍ତ୍ତେ ଏକ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ବ୍ୟବହାର କରନ୍ତି। ସେ ନିଜ କୁକୁର କନି ଓ ପଫି ସହିତ ସମୟ ଅତିବାହିତ କରିବାକୁ ଭଲ ପାଆନ୍ତି। ପିସ୍ତା ଆଇସ୍କ୍ରିମ୍ ପୁତିନଙ୍କର ବହୁତ ପସନ୍ଦ। ପୁଟିନ୍ ମଦ୍ୟପାନରୁ ଦୂରେଇ ରୁହନ୍ତି, କିନ୍ତୁ ପାର୍ଟି କିମ୍ବା ଫଙ୍କସନରେ ଫର୍ମାଲିଟି ପାଇଁ ନିଅନ୍ତି। ରାତିରେ ପଲିଟିକାଲ ଇଭେଣ୍ଟ ଓ ଡିନର ପରେ ପୁଟିନ୍ ନିଜ ଘରକୁ ଫେରନ୍ତି। ଆଉ ପରବର୍ତ୍ତୀ ସମୟ କିଛି କାମ ଓ ବହି ପଢ଼ିବାରେ ଅତିବାହିତ କରନ୍ତି, ପରେ ଶୋଇଯାଆନ୍ତି। ଇଏ ହେଉଛି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସଉକିଆ ଲାଇଫଷ୍ଟାଇଲ। Bureau report, Prameya news7.com।